ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାର୍ଷ୍ଟ ଖବର, କୁମ୍ଭ ମେଳାରେ କରୋନା ସଂକ୍ରମଣ ରୋକିବାକୁ ନାହିଁ ବ୍ୟବସ୍ଥା, ବିନା ପ୍ରତିବନ୍ଧକରେ ଶ୍ରଦ୍ଧାଳୁଙ୍କୁ ମିଳୁଛି ଏଣ୍ଟ୍ରି। ଆସନ୍ତା ମାସରେ ହରିଦ୍ୱାରରେ ମହାକୁମ୍ଭ ମେଳା ଆୟୋଜନ ହେଉଛି। କୁମ୍ଭ ମେଳା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଲଗାତାର ହରିଦ୍ୱାର ଆସୁଛନ୍ତି। ଦେଶର ଅନେକ ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ମାମଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ବୃଦ୍ଧି ପାଇଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସତର୍କତା କରିବାକୁ କହିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପରେ ଚିନ୍ତା ଆହୁରି ବଢ଼ିଯାଇଛି। ତଥାପି ହରିଦ୍ୱାରରେ କରୋନା ସଂକ୍ରମଣ ରୋକିବାକୁ ବଡ଼ ଧରଣର କୌଣସି ଉପାୟ କରାଯାଉନାହିଁ। ହର କି ପୌଡ଼ି ନିକଟରେ ଅପରାହ୍ନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ଉପସ୍ଥିତ ନଥିଲେ। ଦେଶର ଅଲଗା ଅଲଗା ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁ କୌଣସି ପ୍ରତିବନ୍ଧକ ବିନା ହରିଦ୍ୱାରରେ ପ୍ରବେଶ କରୁଛନ୍ତି। କୌଣସି ସତର୍କତା ପଦକ୍ଷେପ ନେଇ ଶ୍ରଦ୍ଧାଳୁମାନେ ଗଙ୍ଗାରେ ସ୍ନାନ କରୁଛନ୍ତି। ସେଠାରେ ନା ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ହୋଇଛି, ନା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଉପସ୍ଥିତ ଅଛନ୍ତି। ଏପ୍ରିଲ 1 ତାରିଖରୁ ହରିଦ୍ୱାରରେ ମହାକୁମ୍ଭ ମେଳା ଆରମ୍ଭ ହେବ। କୁମ୍ଭ ମେଳା ପ୍ରସ୍ତୁତିକୁ ନେଇ ହାଇକୋର୍ଟଙ୍କ ଏକ ଟିମ୍ ଏଠାରେ ପହଞ୍ଚି ପ୍ରସ୍ତୁତି ତଦାରଖ ରଖୁଛନ୍ତି। ହାଇକୋର୍ଟ ଟିମ୍ ଆସନ୍ତାକାଲି 23 ତାରିଖରେ ଅଦାଲତରେ ରିପୋର୍ଟର ଉପସ୍ଥାପନା କରିବେ। 2 ନମ୍ବର ଖବର, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ, ଦାବି କଲେ ସିବିଆଇର ତଦନ୍ତ। ମୁମ୍ବାଇ ପୋଲିସ କମିଶନର ପଦରୁ ବିତାଡ଼ିତ ହେବା ପରେ ଆଇପିଏସ୍ ଅଫିସର ପରମବୀର ସିଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପରମବୀର ସିଂ ତାଙ୍କ ଗୃହରକ୍ଷୀ ବିଭାଗକୁ ବଦଳି କରାଯିବାର ପ୍ରତିବାଦରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। କିଛି ମିଡିଆ ରିପୋର୍ଟ ଅନୁଯାୟୀ, ପରମବୀର ସିଂ ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରି କହିଛନ୍ତି, ତାଙ୍କ ବିରୋଧରେ ଯାହା ବି ଅଭିଯୋଗ ଆସିଛି ତାର ସିବିଆଇ ତଦନ୍ତ କରାଯାଉ। ନିଜର ବଦଳିକୁ ଦୁର୍ଭାଗ୍ୟପୂର୍ଣ୍ଣ ଦର୍ଶାଇ ପରମବୀର ସିଂ କହିଛନ୍ତି ଯେ ଯେମିତି ଅନିଲ ଦେଶମୁଖଙ୍କ ଭ୍ରଷ୍ଟ ନୀତି ବିଷୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଅନ୍ୟ ବରିଷ୍ଠ ନେତାଙ୍କୁ ଅବଗତ କରାଇଲେ, ତୁରନ୍ତ ତାଙ୍କର ବଦଳି କରିଦିଆଗଲା। ସୁପ୍ରିମକୋର୍ଟରେ ପରମବୀର ସିଂଙ୍କ ତରଫରୁ ବରିଷ୍ଠ ଓକିଲ ମୁକୁଲ ରୋହତଗୀ ମାମଲା ଲଢ଼ିପାରନ୍ତି, କିନ୍ତୁ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ମାମଲାର ଶୁଣାଣି ପାଇଁ ତାରିଖ ସ୍ଥିର କରିନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ମୁମ୍ବାଇ ପୋଲିସ କମିଶନର ପଦରୁ ବଦଳି ପରେ ପରମବୀର ସିଂ ଚିଠି ଲେଖି ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଦେଇଥିଲେ। ସେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ଗୁରୁତର ଅଭିଯୋଗ ଲଗାଇଥିଲେ ଯେ ସେ ସଚିନ ବାଜେଙ୍କୁ ପ୍ରତି ମାସରେ 100 କୋଟି ଟଙ୍କା ଆଦାୟ କରିବାକୁ ଆଦେଶ ଦେଇଥିଲେ। 3 ନମ୍ବର ଖବର, ଗୋଆ ନଗର ନିଗମ ନିର୍ବାଚନରେ ବିଜେପିର ଦବଦବା, ପାନାଜିରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ଦଳ। ଗୋଆର ନଗର ନିଗମ ନିର୍ବାଚନରେ ବିଜେପିକୁ ବିପୁଳ ବିଜୟ ହାସଲ କରିବାକୁ ଯାଉଛି। ରାଜଧାନୀ ପାନାଜିରେ ନଗର ନିଗମ ନିର୍ବାଚନରେ ବିଜେପି ମୋଟ 30ରୁ 25ଟି ସିଟରେ ଆଗରେ ରହିଥିବା ସୂଚନା ମିଳିଛି। ଏଠାରେ ଅତସାନି ମାର୍ସୋଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ପ୍ୟାନେଲକୁ ସମର୍ଥନ କରୁଥିଲା ବିଜେପି। ଏହି ପ୍ୟାନେଲରେ ବିଜେପିର କିଛି ବରିଷ୍ଠ ନେତା ସାମିଲ ଅଛନ୍ତି। ଏହାଛଡ଼ା ବିଜେପିର ହେଭିୱେଟ୍ ଆତନି ସାହୁ ମାନିସାଇ ମଧ୍ୟ ଅଛନ୍ତି। କରୋନା ମହାମାରୀ କାରଣ ଗୋଆରେ ନଗର ନିଗମ ନିର୍ବାଚନ ସ୍ଥଗିତ କରାଯାଇଥିଲା। ନିର୍ବାଚନ କରାଇବାକୁ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଏହାର ଶୁଣାଣି କରି ଏପ୍ରିଲ 30 ସୁଦ୍ଧା ନିର୍ବାଚନ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତ ଶନିବାର ଦିନ ଗୋଟିଏ ନଗର ନିଗମ, ଛଅଟି ନଗରପାଳିକା ଏବଂ 17ଟି ଗ୍ରାମ ପଞ୍ଚାୟତରେ ଭୋଟ ଗ୍ରହଣ କରାଯାଇଥିଲା। ମୋଟ 82.559% ଭୋଟର ମତଦାନ କରିଥିଲେ। ମାର୍ଚ୍ଚ 22 ତାରିଖରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଜାରି ରହିଥିଲା। ନଗର ନିଗମ ନିର୍ବାଚନରେ ପାନାଜୀ ବିଧାୟକ ଅନସାଣୀ ମାନସଙ୍କର ପୁଅ ରୋହିତ ମାନସାଡେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଥିଲେ। 4 ନମ୍ବର ଖବର, 25 ବର୍ଷ ନୁହେଁ, ଏଣିକି 21 ବର୍ଷରେ ବି ପିଇପାରିବେ ମଦ। ମଦ୍ୟପାନର ସର୍ବନିମ୍ନ ବୟସ ସୀମା ହ୍ରାସ। ଏଣିକି ମଦ୍ୟପାନର ସର୍ବନିମ୍ନ ବୟସ ସୀମା ହେଉଛି 21 ବର୍ଷ। ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ ମଦ୍ୟପାନ ପାଇଁ ସର୍ବନିମ୍ନ ବୟସ ଥିଲା 25 ବର୍ଷ। ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ଏଣିକି 25 ବର୍ଷ ନୁହେଁ, ବରଂ 21 ବର୍ଷ ବୟସର ଯୁବକ ଯୁବତୀ ମଧ୍ୟ ମଦ୍ୟପାନ କରିପାରିବେ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ପରେ ଏବେ ଦିଲ୍ଲୀରେ ମଧ୍ୟ ମଦ୍ୟପାନର ବୟସ ସୀମା 21 ବର୍ଷ କରାଯାଇଛି। ଏହା ସହିତ କମ୍ ବୟସ ଅର୍ଥାତ୍ ନାବାଳିକ ମଦ ପିଇବା ନେଇ କଠୋର ହୋଇଛନ୍ତି ଦିଲ୍ଲୀ ସରକାର। ଯଦି 21 ବର୍ଷରୁ କମ୍ ବୟସର ଯୁବକ ଯୁବତୀ ମଦ କିଣିବା ପାଇଁ ଆସୁଛନ୍ତି, ତେବେ ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ଦିଲ୍ଲୀର ଏକ୍ସାଇଜ ପଲିସିରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପ୍ରେସମିଟ୍ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ମଦ ମାଫିଆଙ୍କ ଦୌରାତ୍ମ୍ୟକୁ ଶେଷ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି।
ଦିଲ୍ଲୀ ଏକ୍ସାଇଜର ପଲିସିରେ ପରିବର୍ତ୍ତନ କରାଯାଉଛି, ଯାହାଫଳରେ ମଦ ମାଫିଆ ନିଜର ଅବୈଧ କାରବାର ଚଲାଇ ପାରିବେ ନାହିଁ। ଏହା ସହିତ ରାଜଧାନୀ ଦିଲ୍ଲୀରେ ବେନାମୀ ମଦ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। 5 ନମ୍ବର ଖବର, ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା। ଦିଲ୍ଲୀ ଉପରାଜ୍ୟପାଳଙ୍କୁ ମିଳିବ ଅଧିକ କ୍ଷମତା। ଲୋକସଭାରେ ପାରିତ ହେଲା ସ୍ୱତନ୍ତ୍ର ବିଲ୍। ଦିଲ୍ଲୀ ଉପରାଜ୍ୟପାଳଙ୍କୁ ମିଳିପାରେ ଅଧିକ କ୍ଷମତା। ଲୋକସଭାରେ ପାରିତ ହୋଇଛି ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀ ରାଜ୍ୟ କ୍ଷେତ୍ର ଶାସନ ସଂଶୋଧକ ବିଧେୟକ 2021। ଏହି ବିଧେୟକ ଅନୁଯାୟୀ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଅଧିକ କ୍ଷମତା ମିଳିପାରେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏହି ବିଧେୟକକୁ ପ୍ରବଳ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଲୋକସଭାରେ ରାଜ୍ୟ ଗୃହମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି ଯେ ସମ୍ବିଧାନ ଅନୁଯାୟୀ ବିଧାନସଭା ସଂଲଗ୍ନ ସମିତି ଅଧିକାରୀ ବା ଯୁକ୍ତ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଦିଲ୍ଲୀ। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଏହା କହିସାରିଛନ୍ତି, ଦିଲ୍ଲୀ ହେଉଛି ଏକ କେନ୍ଦ୍ରଶାସିତ ରାଜ୍ୟ। ତେଣୁ ସମସ୍ତ ସଂଶୋଧନ କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ହିଁ କରାଯାଉଛି। ଏହି ବିଧେୟକ ଉପସ୍ଥାପନ କରିବା ବେଳେ କଂଗ୍ରେସ ନେତା ମନୀଷ ତିୱାରୀ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଅଭିଯୋଗ କରିଥିଲେ। ମନୀଷ ତିୱାରୀ କହିଛନ୍ତି, ଏହି ବିଧେୟକ ଦିଲ୍ଲୀ ସରକାରଙ୍କ ଅଧିକାର ଏବଂ କ୍ଷମତାକୁ କ୍ଷୁଣ୍ଣ କରିବ। ଏହାର ଉତ୍ତର ଦେବାକୁ ଯାଇ କିଶନ ରେଡ୍ଡି କହିଛନ୍ତି, କିଛି ସ୍ପଷ୍ଟୀକରଣ ପାଇଁ ଏହି ବିଲ୍ ଅଣାଯାଇଛି, ଯାହା ଦିଲ୍ଲୀବାସୀଙ୍କୁ ଉପକୃତ କରିବ ଏବଂ ରାଜ୍ୟରେ ଆହୁରି ସ୍ୱଚ୍ଛତା ଆଣିପାରେ। ସେ କହିଛନ୍ତି ଯେ ଏହାକୁ ରାଜନୈତିକ ଦୃଷ୍ଟିକୋଣ କିମ୍ବା ବୈଷୟିକ ଦୃଷ୍ଟିକୋଣରୁ ଅଣାଯାଇ ନାହିଁ, ଯଦ୍ୱାରା କି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ ବୋଲି ସେ କହିଛନ୍ତି। 6 ନମ୍ବର ଖବର, ଆତ୍ମହତ୍ୟା କଲେ କରୋନା ପୀଡ଼ିତ ଟେକ୍ସାସ ରେଡ୍ ହାଉସର ପ୍ରତିଷ୍ଠାତା। 10 ଦେଶରେ 610ଟି ରେଷ୍ଟୁରାଣ୍ଟର ମାଲିକ ଥିଲେ କେନ୍ ଟେଲର। ଆତ୍ମହତ୍ୟା କଲେ ଟେକ୍ସାସ ରେଡ୍ ସୋର୍ସ ଟେଣ୍ଟ ହାଉସର ସମୂହର ପ୍ରତିଷ୍ଠାତା ତଥା ସିଇଓ କେନ୍ ଟେଲର। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଦୀର୍ଘ ସମୟ ଧରି ଟିନିଟସ୍ ଏବଂ କରୋନାରେ ପୀଡ଼ିତ ଥିଲେ କେନ୍ ଆତ୍ମହତ୍ୟା କରିଦେଇଛନ୍ତି, ତାଙ୍କର ପରିବାର ଏବଂ କମ୍ପାନୀ ପକ୍ଷରୁ କୁହାଯାଇଛି। ଟେଲରଙ୍କ ପରିବାର ଏବଂ ଟିନିଟସ୍ ଏକ ସାମାନ୍ୟ ରୋଗ, ଯଦ୍ୱାରା କି ଗୋଟିଏ କିମ୍ବା ଦୁଇଟି କାନରେ ବାହ୍ୟ ଶବ୍ଦ ବ୍ୟତୀତ ଅନ୍ୟ କିଛି କୋଳାହଳ ମଧ୍ୟ ଶୁଭିଥାଏ। କରୋନାରେ ପୀଡ଼ିତ ବ୍ୟକ୍ତି ଏହି ସମସ୍ୟା ଅତି ଗମ୍ଭୀର ରୂପ ନେଇପାରେ ବୋଲି ବିଶେଷଜ୍ଞ ମତ ଆଣିଛନ୍ତି। କେନ୍ ଦୀର୍ଘ ଦିନ ଧରି ଏହି ରୋଗର ସଂଘର୍ଷ କରିଥିଲେ, କିନ୍ତୁ ନିକଟରେ ପୀଡ଼ା ବୃଦ୍ଧି ହୋଇଯାଇଥିଲା, ଯାହା ତାଙ୍କ ପାଇଁ ଅସହନୀୟ ହୋଇପଡ଼ିଥିଲା। ପରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଉଛି। କେନ୍ ଜଣେ ସହୃଦୟ ବ୍ୟକ୍ତିତ୍ୱ ଥିଲେ। ଲୋକମାନଙ୍କୁ ସାହାଯ୍ୟ କରିବା ତାଙ୍କର ନିଶା ଥିଲା। କରୋନା ମହାମାରୀ କାଳରେ ସେ ତାଙ୍କର ସମସ୍ତ ଲାଭାଂଶ କର୍ମଚାରୀଙ୍କ ଉପରେ ଲଗାଇ ଦେଇଥିଲେ। କେନ୍ 1999 ମସିହାରେ ପ୍ରଥମ ଟେକ୍ସାସ ହାଉସର ସ୍ଥାପନା କରିଥିଲେ। ଏବେ ଟେକ୍ସାସ ରେଡ୍ ହାଉସର ରେଷ୍ଟୁରାଣ୍ଟ 50 ରାଜ୍ୟ ଏବଂ 10ଟି ଦେଶରେ ରହିଛି। ମୋଟ 610ଟି ରେଷ୍ଟୁରାଣ୍ଟ କାର୍ଯ୍ୟକ୍ଷମ ଥିବାର ଜଣାପଡ଼ିଛି। 7 ନମ୍ବର ଖବର, 9 ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ବଢ଼ିପାରେ 30% ବର୍ଦ୍ଧିତ ଦରମା, ବଢ଼ିଲା ଅବସରର ବୟସ ସୀମା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। 9 ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାରେ 30% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବର୍ଦ୍ଧିତ ଦରମା ଏପ୍ରିଲ 1ରୁ ଲାଗୁ ହେବ। ଏହା ସହ ସରକାରୀ କର୍ମଚାରୀମାନଙ୍କ ଅବସର ସୀମା ମଧ୍ୟ ବୃଦ୍ଧି କରାଯାଉଛି। ଏଣିକି କର୍ମଚାରୀ ଅଧିକ 3 ବର୍ଷ କାର୍ଯ୍ୟ କରିପାରିବେ। ଅବସର ବୟସ ସୀମା 58 ବର୍ଷରୁ 61 ବର୍ଷକୁ ବୃଦ୍ଧି କରାଯାଇଛି। ଏନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ସୋମବାର ଦିନ ବିଧାନସଭାରେ ଘୋଷଣା କରିଛନ୍ତି। 2018ରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆର୍ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ଆଣିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ତେଲେଙ୍ଗାନା ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି 2014ରେ ହୋଇଥିଲା। ନୂଆ ରାଜ୍ୟ ଗଠନ ହେବା ପରେ ସରକାରୀ କର୍ମଚାରୀଙ୍କ ବେତନ 43% ବୃଦ୍ଧି କରିଥିଲେ। କରୋନା ମହାମାରୀ ପ୍ରଭାବ ଅର୍ଥବ୍ୟବସ୍ଥା ଉପରେ ପଡ଼ିଥିବାରୁ ବେତନ ବୃଦ୍ଧିରେ ବିଳମ୍ବ ହୋଇପାରିଥିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ କର୍ମଚାରୀଙ୍କ ପାଇଁ ବେତନ ବୃଦ୍ଧି ଲାଗୁ ହେବ ବୋଲି ସରକାର ମଧ୍ୟ କହିସାରିଲେଣି। 8 ନମ୍ବର ଖବର, ଲୋକସଭାରେ ବିଲ୍ ସଂଶୋଧନ ବିଲ୍ ପାରିତ, ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ହେବ ଆଇନ। ସୋମବାର ଦିନ ବୀମା ସଂଶୋଧନ ବିଲ୍ 2021 ଲୋକସଭାରେ ପାରିତ ହୋଇଯାଇଛି। ଏହି ବିଧେୟକରେ ବୀମା ପ୍ରତ୍ୟକ୍ଷ ବା ବିଦେଶୀ ନିବେଶ ଏଫଡିଆଇ ସୀମା ବଢ଼ାଇ 75% ବୃଦ୍ଧି କରିବାର ପ୍ରସ୍ତାବ ରହିଛି। ଗତ ଗୁରୁବାର ବୀମା ବିଲ୍ ସଂଶୋଧନ ରାଜ୍ୟସଭାରେ ପାରିତ ହୋଇଯାଇଥିଲା। ଲୋକସଭାରେ ପାସ୍ ହେବା ପରେ ଏବେ ଏହାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଗି ପଠାଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ଆଇନ ପରିଣତ ହୋଇଯିବ। ଆଇନ ଆସିବା ପରେ ବୀମା କ୍ଷେତ୍ରରେ ଏଫଡିଆଇର ପ୍ରତିଶତ ସୀମା 75%କୁ ବୃଦ୍ଧି କରାଯିବ। ଏବେ ଏହି ସୀମା 50% ରହିଛି। ସୋମବାର ଦିନ ଏହି ବିଲ୍ ଉପରେ ଲୋକସଭାରେ ଚର୍ଚ୍ଚା ହୋଇଥିଲା। ଏହି ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସରକାର ସମସ୍ତ ପକ୍ଷର ପରାମର୍ଶ ଶୁଣିବା ପରେ ବୀମା କ୍ଷେତ୍ରରେ ଏଫଡିଆଇ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୀମା କ୍ଷେତ୍ରରେ ଏଫଡିଆଇ ସୀମା 75କୁ ବୃଦ୍ଧି କରାଗଲେ ସବୁ କ୍ଷେତ୍ରରେ ବର୍ଦ୍ଧିତ ପୁଞ୍ଜିନିବେଶ ଆବଶ୍ୟକତା ପୂରଣ କରିପାରିବେ। ସଂଶୋଧନ ପରେ ବୀମା କ୍ଷେତ୍ର ନିଷ୍ପତ୍ତି ନେଇପାରିବେ ବୋଲି ତାଙ୍କୁ କେତେ ପ୍ରତିଶତ ଏଫଡିଆଇ ଦରକାର। ତେବେ ଏହି ବିଲ୍ ସହ ଏଲସିଆର କୌଣସି ସମ୍ପର୍କ ନାହିଁ ବୋଲି ସୀତାରମଣ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 2015 ବୀମା କ୍ଷେତ୍ରରେ ଏଫଡିଆଇର ପ୍ରତିଶତ 50%କୁ ବୃଦ୍ଧି କରାଯାଇଥିଲା। 9 ନମ୍ବର ଖବର, ନିଜ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କଲା ବିଜେପି। ଲୋକସଭାରେ ଆସନ୍ତାକାଲି ବହୁତ ଖାସ୍ ପ୍ରସ୍ତାବ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ନିଜର ସମସ୍ତ ଲୋକସଭା ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଦେଇଛନ୍ତି। ପାର୍ଟିର ମୁଖ୍ୟ ସଚେତକ ରାକେଶ କୁମାର ସିଂ ସୋମବାର ଦିନ କହିଛନ୍ତି, ମଙ୍ଗଳବାର ଦିନ ମାର୍ଚ୍ଚ 23ରେ ଲୋକସଭାର ସମସ୍ତ ବିଜେପି ସାଂସଦଙ୍କୁ ଉପସ୍ଥିତ ରହିବାକୁ ସୂଚିତ କରାଯାଇଛି। ଆସନ୍ତାକାଲି ଗୃହରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବାର ରହୁଛି। ରାକେଶ ସିଂ ହ୍ୱିପ୍ ବିଷୟରେ କହିଛନ୍ତି, ଲୋକସଭାରେ ବିଜେପିର ସମସ୍ତ ସାଂସଦଙ୍କୁ ମାର୍ଚ୍ଚ 24 ସୁଦ୍ଧା ପୁରା ଗୃହରେ ସକାରାତ୍ମକ ଭାବେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଉଛି। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 29ରେ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହୋଇଯାଇଥିଲା। ଫେବୃଆରୀ 29ରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ସମ୍ପୂର୍ଣ୍ଣ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 8ରୁ ଆରମ୍ଭ ହୋଇଛି, ଯାହା ଏପ୍ରିଲ 8ରେ ସମାପ୍ତ ହେବ। ସଂସଦରେ ଅଦ୍ୟାବଧି ବୀମା ସଂଶୋଧକ ବିଧେୟକ ବା 2021 ଜାନୁଆରୀ, ଜାମ୍ମୁ କାଶ୍ମୀର ବିନିଯୋଗ ବିଧେୟକ 2021 ଏବଂ ପୁଡୁଚେରୀ ବିଧେୟକ 2021କୁ ଗୃହୀତ କରାଯାଇଛି। ସୋମବାର ଲୋକସଭାରେ ଏନସିଟି ବିଧେୟକକୁ ମଞ୍ଜୁର ମିଳିଯାଇଛି। ଏହି ବିଧେୟକ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଅଧିକ ଶକ୍ତି ପ୍ରଦାନ କରୁଛି ବୋଲି ଜଣାପଡୁଛି। 10 ନମ୍ବର ଖବର, ତାମିଲନାଡୁ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର, 50 ଲକ୍ଷଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଲା ଦଳ। ଭାରତୀୟ ଜନତା ପାର୍ଟି ବା ବିଜେପି ସୋମବାର ଦିନ ଆଗାମୀ ତାମିଲନାଡୁ ନିର୍ବାଚନ ପାଇଁ ନିଜର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ପାର୍ଟି 50 ଲକ୍ଷ ନିଯୁକ୍ତି ସହ ରାସନ କାର୍ଡ ହୋମ ଡେଲିଭରି କରିବାକୁ ପ୍ରସ୍ତୁତି ଦେଇଛି। ପ୍ରସ୍ତୁତିରେ ଗୋହତ୍ୟା ବିରୋଧୀ ଅଧିନିୟମକୁ ଲାଗୁ କରିବା ମଧ୍ୟ ଲେଖାଯାଇଛି। ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ କହିଛି ଯେ ଗୋମାଂସ ପାଇଁ କେରଳ ଏବଂ ଅନ୍ୟ ରାଜ୍ୟର ଗୋରୁ ଚାଲାଣ ଉପରେ କଟକଣା ଲାଗୁ କରାଯିବ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ରବିବାର ନିର୍ବାଚନ ଇସ୍ତାହାର ଜାରି କରି କହିଛନ୍ତି, ସେ ତାମିଲନାଡୁରେ ଏନଡିଏକୁ ବହୁତ ବହୁମତ ମିଳିବ। ଆମର ନୂତନ ସରକାର ଗଠନ ହେଲେ ତାମିଲନାଡୁରେ ଏକ ପ୍ରଗତିଶୀଳ ରାଜ୍ୟ ଭାବେ ବିକଶିତ ହେବ। ବିଜେପି ଅଖିଳ ଭାରତୀୟ ଆନ୍ନା ଦ୍ରାବିଡ଼ ମୁନ୍ନେଟ୍ର ବା ଏଆଇଡିଏମକେ ସହ ମିଶି ନିର୍ବାଚନ ଲଢୁଛି। ଏନଡିଏ ପୁଣି ଥରେ କ୍ଷମତାସୀନ ହେବାକୁ ଅଣ୍ଟା ଭିଡ଼ିଛି। ଅନ୍ୟପଟେ ଏମକେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଦ୍ରାବିଡ଼ ମୁନ୍ନେଟ୍ର କେଏମଡି ବା ଡିଏମକେ ଏଆଇଡିଏମକେ ସରକାରକୁ ହଟାଇବା ଯଥାସମ୍ଭବ ପ୍ରୟାସ ଚଳାଇଛି। ଏଡିଏମକେ ଓ କଂଗ୍ରେସ ମିଶି ନିର୍ବାଚନ ଲଢୁଛନ୍ତି। 11 ନମ୍ବର ଖବର, ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ଦେଶର ଅନେକ ରାଜ୍ୟରେ କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ ଗତ 2 ଦିନ ହେବ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଛି। ଫଳରେ ଓଡ଼ିଶାକୁ ପୁଣି ଥରେ ଫେରିଯାଇଛି ନାଇଟ୍ କର୍ଫ୍ୟୁ। ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ଦୈନିକ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏହା ମାର୍ଚ୍ଚ 23ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏନେଇ ସୋମବାର ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଦୋଳ ଏବଂ ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି। ସର୍ବସାଧାରଣ ସ୍ଥାନରେ ଦୋଳ, ହୋଲି ପର୍ବ ଉପରେ ଜିଲ୍ଲା ସରକାର କଟକଣା ଲଗାଇଛନ୍ତି। ଏପରିକି କୋଭିଡ ଗାଇଡଲାଇନ ମାନି 50 ଜଣଙ୍କୁ ନେଇ ଦୋଳ ମେଲଣ କରାଯିବ। ସର୍ବସାଧାରଣ ସ୍ଥାନରେ ସର୍ବାଧିକ 200 ଲୋକରେ ବଡ଼ଯାତ୍ରା ଆୟୋଜନ ହେବ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖି ବଡ଼ଯାତ୍ରା ପାଳନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। 2021ରେ ରାଜ୍ୟରେ ପ୍ରଥମ ଥର ମାଲକାନଗିରିରେ ନାଇଟ୍ କର୍ଫ୍ୟୁ କରାଯାଉଛି। ଏହି କଟକଣା ମାର୍ଚ୍ଚ 23ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତି 11ଟା 55 ମିନିଟ୍ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ସୂଚନା ଆସିଛି। 12 ନମ୍ବର ଖବର, 70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡସ, ତିନି ଓଡ଼ିଆ ସିନେମାକୁ ଜାତୀୟ ସିନେ ପୁରସ୍କାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୋମବାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ତିନିଟି ଓଡ଼ିଆ ସିନେମାକୁ ମିଳିଛି ଭାରତୀୟ ସିନେ ପୁରସ୍କାର। ଶ୍ରୀକ୍ଷେତ୍ର ସାହିବାଜୀକୁ ମିଳିଛି ଭାରତୀୟ ଜାତୀୟ ଫିଲ୍ମ ପୁରସ୍କାର। ସଲାବୁଢ଼ାର ବଦଲା ବା କାଲିର ଅତୀତକୁ ମଧ୍ୟ ସମ୍ମାନିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର 70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡସ ଘୋଷଣା କରିଛନ୍ତି। ବେଷ୍ଟ କଲଚର ଫିଲ୍ମରେ ଶ୍ରୀକ୍ଷେତ୍ରର ସାହିତ୍ୟକୁ ପୁରସ୍କୃତ କରାଯାଇଛି। ଏହାକୁ ନନ୍ ଫିଚର ଶ୍ରେଣୀରେ ପୁରସ୍କୃତ କରାଯାଇଛି। ସେହିପରି ବେଷ୍ଟ ଓଡ଼ିଆ ଫିଚର ଫିଲ୍ମ ଶ୍ରେଣୀରେ ସଲାବୁଢ଼ାର ବଦଲା ଏବଂ କାଲିର ଅତୀତକୁ ଚୟନ କରାଯାଇଛି। ସଲାବୁଢ଼ାର ବଦଲା ନିର୍ଦ୍ଦେଶକ ନେଇଛନ୍ତି ସବ୍ୟସାଚୀ ମହାପାତ୍ର। କାଲିର ଅତୀତକୁ ନୀଳମାଧବ ପଣ୍ଡା ନିର୍ଦ୍ଦେଶିତ କରିଛନ୍ତି। 70ତମ ଜାତୀୟ ପୁରସ୍କାର ଚଳଚ୍ଚିତ୍ର ଛିଛୋରେକୁ ମଧ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ମିଳିଛି। ମନୋଜ ବାଜପେୟୀ ଏବଂ ଧନୁଷଙ୍କ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଫିଲ୍ମ ଭେସର ପାଇଁ ବାଜପେୟୀଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଫିଲ୍ମ ମଣିକର୍ଣ୍ଣିକା ଓ ପଙ୍ଗା ପାଇଁ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମଧ୍ୟ ମିଳିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।